ସମସ୍ତ ଅମୃତ ଠାରୁ ଆହୁରି ମଧ୍ୟ ସୁପର ଜିନିଷ ଇଏ, ଯାହାକୁ ଟିକିଏ ପାଇଲେ ସଂସାରରେ ସମସ୍ତେ କୃତକୃତ୍ୟ ହେଇଯାଆନ୍ତି, ଧନ୍ୟ ଧନ୍ୟ ହେଇଯାଆନ୍ତି। ଜୟ ଜଗନ୍ନାଥ ମହାପ୍ରଭୁ କି। ଜଗତରେ ଜୟ ଜୟକାର କରନ୍ତୁ, କାରଣ ଜୟ ଶବ୍ଦ ଶଙ୍ଖ ଶବ୍ଦ, ଶଙ୍ଖ ଶବ୍ଦଞ୍ଚ କାରେ। ଏ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ ଯିଏ ଯୋଉଠି ଅଛନ୍ତି ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଜୟ ଜୟକାର କରନ୍ତୁ, ମହାପ୍ରଭୁଙ୍କର ଦେଖନ୍ତୁ। ମହାପ୍ରଭୁଙ୍କର ଦେହରେ ଷୋଳକଳା, ଯେଉଁ ସମ୍ପୂର୍ଣ୍ଣ କଳା ମହାପ୍ରଭୁଙ୍କ ଥିଲା, ଆଜି ସେ କଳା ଧୋଇ ଯାଉଛି।
ଆଜି ସେ କଳା ଧୋଇ ଯାଉଛି, ଆଜି ସେ କଳା ଧୋଇ ଯାଉଛି। ଏମନ୍ତେ ଯାତ୍ରା ଦେବସ୍ନାନ ଦେଖନ୍ତି 14 ଭୁବନ। ପ୍ରକୃତରେ 14 ଭୁବନ ଦେଖୁଛନ୍ତି। ଆମ ସହିତ ଅଛନ୍ତି ପ୍ରାଧ୍ୟାପକ ଶୁକଦେବ ମହାନ୍ତି, ତାଙ୍କଠୁ ଜାଣିବା ପ୍ରକୃତରେ ଦିବ୍ୟ ସ୍ନାନ 108 ଗରା ଜଳ କାହିଁକି, 108 ଗରା ସୁବାସିତ ଜଳର କଣ ମାହାତ୍ମ୍ୟ ରହିଛି, ମହାପ୍ରଭୁଙ୍କୁ ଲାଗି ହଉଛି।
କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଳେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠେ ସନ୍ତୋଷେ କରି ସେହି ନାମ କୀର୍ତ୍ତନ, କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ। ଗୋଟେ ଭାବ ଏବଂ ଗୋଟେ ଆବେଗ, ଗୋଟେ ପୁଲକ ଯେମିତି ଛାଇ ଦେଇଛି, ଛାଇ ହେଇକି ରହିଛି ସମଗ୍ର ଓଡ଼ିଆ ଜାତିର ପ୍ରାଣେ ପ୍ରାଣେ ଏବଂ ତାର ସମଗ୍ର ହୃଦୟର ଅଭ୍ୟନ୍ତରକୁ ଯେମିତି ଆଚ୍ଛନ୍ନିତ କରି ରଖିଛି। ମହାପ୍ରଭୁଙ୍କୁ ସ୍ନାନ କରାଉଛି ଗୋଟାଏ ଜାତି ଏବଂ ଇଏ ସପ୍ତ ସିନ୍ଧୁର ଜଳ ଯାହାଙ୍କୁ ନିଅଣ୍ଟ ହେଇଯାଏ। ଆପଣଙ୍କୁ ଯୋଉ କଥା ମୁଁ ଅତୀତରେ ମଧ୍ୟ କହିଛି ଯେ ଇଏ ମହାପ୍ରଭୁଙ୍କର ବିଶାଳ କଳେବର, ବିପୁଳାୟତନ ଯୋଉ କଳେବର, ୟାକୁ ସାତ ସମୁଦ୍ରର ଜଳ ମଧ୍ୟ ନିଅଣ୍ଟ ହେଇଯାଏ। କିନ୍ତୁ ଯେତେବେଳେ ସେବକଟିଏ ଭାବରେ ଭକ୍ତିରେ ତାର ପ୍ରେମ ଭକ୍ତିର ଗୋଟାଏ ଟୋପା, ଗୋଟେ ଟୋପା ଜଳ ଯେତେବେଳେ ଢାଳି ଦେବା ପାଇଁ ଇଚ୍ଛା କରେ ତା ଭାବନା ଭିତରେ, ତାର ଭକ୍ତି ଭାବରେ, ସେତେବେଳେ ମହାପ୍ରଭୁ ପ୍ରକୃତରେ ଉଦାସରସର ହେଇଯାଆନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ସ୍ନାନ ଦେଖୁଛନ୍ତି, ଭଗବାନ ବଡ଼ ଠାକୁର ବଳଭଦ୍ରଙ୍କର ସ୍ନାନ ଦେଖୁଛନ୍ତି, ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ସ୍ନାନ ଦେଖୁଛନ୍ତି, ସୁଦର୍ଶନ ମହାରାଜଙ୍କର ସ୍ନାନ ଦେଖୁଛନ୍ତି। ଓହୋ, ଏ ଯୋଉ ଅପୂର୍ବ ସ୍ନାନୋତ୍ସବ ଆପଣ ଦେଖୁଛନ୍ତି, ଏ ଉତ୍ସବକୁ ଦର୍ଶନ କରିବା ପାଇଁ ସମଗ୍ର ଜଗତ ତୃଷିତ ନେତ୍ରରେ ଚାହିଁଛି ଏବଂ ଦେବ, ଦାନବ, ମାନବ, ନାଗ, ଯକ୍ଷ, କିନ୍ନର, ସିଦ୍ଧ, ବିଦ୍ୟାଧର, ଚାରଣ ସମସ୍ତେ ଏହି ସ୍ନାନ ଉତ୍ସବକୁ ଦର୍ଶନ କରି ଆନନ୍ଦିତ ହେଉଛନ୍ତି। ଏଇଥିପାଇଁ ତାର କାରଣ ବିଶ୍ୱ ବ୍ରହ୍ମାଣ୍ଡ ଆଜି ସ୍ନାତ ହେଉଛି ଏବଂ ସ୍ନାତ ହେଇଯାଉଛି ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡ, କାରଣ ଜଗନ୍ନାଥ ସ୍ୱାମୀଙ୍କର ଉଦର ଭିତରେ କୋଟି କୋଟି ବ୍ରହ୍ମାଣ୍ଡ ଛାଇ ହେଇକି ରହିଛି। ଅନନ୍ତ କୋଟି ବସୁନ୍ଧରୀ ତୋର ଗର୍ଭରେ ଛନ୍ତି ପୁରୀ। ତେଣୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ସ୍ନାନ କରୁଛି। ଏଇ ଭାବ ଆପଣ ହୃଦୟ ଭିତରକୁ ଆଣନ୍ତୁ ଏବଂ ମହାପ୍ରଭୁଙ୍କର ମଣିମାଙ୍କର ଏଇ ଯୋଉ ସ୍ନାନ ଉତ୍ସବ, ଏ ଉତ୍ସବକୁ ଆପଣ ଦେଖନ୍ତୁ, ଗୋଟେ ଜାତି କେମିତି ଚିନ୍ତା କରୁଛି। ଆହା, ଇଏ ଅଛନ୍ତି ଦତ୍ତ ମହାପାତ୍ର, ଇଏ ରୂପକାର, ଇଏ ଦତ୍ତ ମହାପାତ୍ର ଭଗବାନଙ୍କର ବନକ ଲାଗି କରନ୍ତି ରୂପକାର ସେବକ ଭାବରେ। ଆପଣ ଦେଖନ୍ତୁ, ସେ କନା ଭିଜା ହେଇଛି କର୍ପୂର ଜଳରେ ଏବଂ ମହାପ୍ରଭୁଙ୍କର ପୋଛି ଦଉଛନ୍ତି, ଯେମିତି ପୋଛି ଦଉଥିଲେ ଅତୀତରେ। ଆପଣଙ୍କୁ କହୁଥିଲେ ସୁଶାନ୍ତ ବାବୁ ଯେ ଯେତେବେଳେ ଗୋଟେ ଶ୍ରୀମୁଖ ଧୋ ପଖାଳ ହେଇଥିଲା, ମହାପ୍ରଭୁ ପହଣ୍ଡି ବିଜେ କରି ଆସିଛନ୍ତି, ଗୋଟେ ଓଡ଼ିଆ ଜାତି ଚିନ୍ତା କରୁଛି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରମଝାଳ ବୋହିଛି, ଜାତି ପୋଛି ଦଉଛି ମହାପ୍ରଭୁ,
ଜାତି ପୋଛି ଦଉଛି ମହାପ୍ରଭୁଙ୍କର ଶ୍ରୀମୁଖ। ନିଶ୍ଚିତ ଭାବରେ ସପ୍ତ ସିନ୍ଧୁର ଜଳ ଯାହାକୁ ବଳି ପଡିଯାଏ, ଯାହାକୁ ନିଅଣ୍ଟ ହୋଇଯାଏ, ପ୍ରକୃତରେ ତାଙ୍କ ସ୍ନାନ ନୀତି ଇଏ ସାରା ଜଗତ ତୃଷ୍ଣାର୍ତ ନୟନରେ ଚାହିଁଥିଲା ସେ ଦୃଶ୍ୟକୁ ଦେଖିବା ପାଇଁ। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପରିବେଶ, ଶ୍ରୀକ୍ଷେତ୍ରରେ ନୀତିକାନ୍ତି, ଏସବୁ ସମ୍ପର୍କରେ ଆମେ ଯିବା। ଶ୍ରୀକ୍ଷେତ୍ର ମଧୁସୂଦନ ମିଶ୍ର ଅଛନ୍ତି, ତାଙ୍କ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମଧ୍ୟ ଅଛନ୍ତି। ତାଙ୍କଠୁ ଜାଣିବା ବର୍ତ୍ତମାନ ସେଠି ପ୍ରକୃତରେ ଆଉ କଣ ସବୁ ନୀତି ଅଛି, ପରବର୍ତ୍ତୀ ସମୟରେ କଣ ନୀତି ଚାଲିବ, ଏବେ ସ୍ନାନ ନୀତି ଚାଲିଛି।
ଭିନ୍ନ ଏକ ଭକ୍ତିମୟ ପରିବେଶ, ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ। କେବଳ ଅନୁଭବୀ ହିଁ ଅନୁଭବ କରିପାରିବ ଏ ଦୃଶ୍ୟକୁ। ଯିଏ ଏ ଦୃଶ୍ୟ ଦେଖୁଛି ସିଏ ହିଁ ଅନୁଭବ କରିପାରିବ ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ, ମହାସ୍ନାନ। ଆମ ସହିତ ପଣ୍ଡିତ ରଥଶର୍ମା ଅଛନ୍ତି।
ଶ୍ରୀଯୁକ୍ତ ରଥ ଶର୍ମା, କଣ କହିବା, ଏଇ ଦିବ୍ୟ ସ୍ନାନ କିଭଳି ଭାବେ ସ୍ନାନ ନୀତି ଅନୁଷ୍ଠିତ ହେଲା ଏବଂ କିଭଳି ଭାବେ ମନ୍ତ୍ର ଉଚ୍ଚାରଣରେ ସମସ୍ତ ସେବାୟତ ମାନେ ସ୍ନାନ କଲେ?
ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେନ ଜାନାତି କୁତଃ ମନୁଷ୍ୟಂ। ଏହା ଅନୁଭବର ବସ୍ତୁ ଅଟେ, ଏହା କହିବାର ସାମର୍ଥ୍ୟ ମନୁଷ୍ୟରେ ନାହିଁ। ଆପଣମାନେ ମଧ୍ୟ ସବୁ ଦେଖୁଛନ୍ତି କାଳିଆ ସାଆନ୍ତଙ୍କର ଆଜିର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଯୋଉ ମହା ପବିତ୍ର ସ୍ନାନ, ମହାଜ୍ୟେଷ୍ଠ ସ୍ନାନ କିପରି କରାଯାଏ, କିପରି ଜଳ ଆସିଲା ଗାମ୍ଭୀର୍ଯ୍ୟ ବାତାବରଣ ମଧ୍ୟରେ ଏବଂ ଜଳ ଆସି ମହାଯନ୍ତ୍ର ମଣ୍ଡଳ ଉପରେ ନ୍ୟାସିତ ହୋଇ ରହିଲା। ଷୋଡ଼ଶ ଉପଚାର ପୂଜା ଦ୍ୱାରା ଉକ୍ତ ଜଳକୁ ସଂସ୍କାର କରାଗଲା। ତତପରେ ଉକ୍ତ ଜଳକୁ ଜପ ତପ କରାଯାଇ ଉକ୍ତ ଜଳକୁ ଅନେଇ ରହିଛନ୍ତି କାଳିଆ ସାଆନ୍ତ। ଗାଧେଇ ନାହାନ୍ତି କେତେ ଦିନ ହେଲା। ସେ ସୁନା କୁହ ପାଣି ମା ଠାକୁରାଣୀ ପଠେଇଛି, ପୁଅ ଗାଧେଇବ ବୋଲି। ଆହା, ସେପଟେ ମହାପ୍ରଭୁ ସେ ଗାଧେଇ ପଡି କେଡ଼େ ଆନନ୍ଦରେ ଖେଲି ଖେଲି ହେଇ ହସ ହସୁଛନ୍ତି। ଦେଖୁଛନ୍ତି ତ ତାଙ୍କର ମୁଖାରବିନ୍ଦକୁ। ଧନ୍ୟ ଚର୍ମ ଡୋଳା। ଏହା ହିଁ ଆଜିର ସ୍ନାନ ପୂର୍ଣ୍ଣିମା।
ସ୍ନାନ ଜଳ ଲାଗି।
ଜଳ ଲାଗି କଳୌ ସେବକ ମଣ୍ଡଳମ କୃତେ ତପି ତ୍ରେତୟାୟାମ କପି ଦ୍ୱାପରେ ଗୋପିକାଂଶ୍ଚୈବ କଳୌ ସେବକ ମଣ୍ଡଳମ। ଯେପରି ସତ୍ୟ ଯୁଗରେ ଋଷିମୁନିଙ୍କ ସହିତ ଲୀଳା କରୁଥିଲେ ମଧୁସୂଦନ, ତ୍ରେତୟା ଯୁଗରେ କପିମାନଙ୍କର ସହିତ ଲୀଳା କଲେ, ଦ୍ୱାପର ଯୁଗରେ ଗୋପିକା ମାନଙ୍କ ସହିତ ଲୀଳା କଲେ। ମହାରାଜ କହୁଥିଲେ କେମିତି ବସ୍ତ୍ରହରଣ କଲେ ଅଚ୍ୟୁତାନନ୍ଦ ମହାରାଜ। କଳୌ ସେବକ ମଣ୍ଡଳମ, କଳିକାଳରେ ଆପଣମାନେ ଦେଖୁଛନ୍ତି କେହି ନାହାନ୍ତି, ତାଙ୍କର ଶ୍ରୀଅଙ୍ଗ ଲାଗି ସେବକ, ସେଇମାନଙ୍କ ସାଙ୍ଗରେ ସିଏ ଲୀଳା କରୁଛନ୍ତି ଏବଂ ସେ ଲୀଳା ଦ୍ୱାରା କିଏ ପାଣି ଦଉଛି, କିଏ ମୁହଁ ପୋଛି ଦଉଛି, କିଏ କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ କାଖ ତଳେ ବସିଛି, କିଏ ପିଠିକି ଆଉଜିକରି ବସିଛି। ଇଏ ହଉଛି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନର ଇଏ ପ୍ରତିଫଳନ। ମହାପ୍ରଭୁ ସ୍ନାନ କରି ତାଙ୍କ ମନ ମଧ୍ୟ ଭାରି ଆନନ୍ଦ ଆଜି। ଏଇ ଆନନ୍ଦ ମନରେ ହିଁ ବେଳାରେ ହିଁ ଆମେମାନେ ତାଙ୍କୁ ଟିକେ କାନରେ ଟିକେ ଯ ଅକର୍ଣ୍ଣ ଶୃଣୋତି। ତାଙ୍କର କାନ ନାହିଁ ବୋଲି ଭାବୁଛ କି? ସେ ସବୁ ଜାଣନ୍ତି, ସବୁ କଥା ଶୁଣନ୍ତି। ତେଣୁ ତାଙ୍କର କାନରେ ହିଁ ଆଜି ପକେଇବାର ଅଛି, ପ୍ରଭୁ ଏ ମହାନ ବିପତ୍ତିରୁ ଏ ଜନସମାଜକୁ ଉଦ୍ଧାର କରନ୍ତୁ, ଏ ମହାବିପତ୍ତିରୁ। ଏହା ହିଁ ପ୍ରାର୍ଥନା ଆଜିର ଦିନରେ।